ଦୁଇ ଭାଇ ମିଶି କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଟ୍ରେନ୍ରେ ଚଢ଼ିବା ପୂର୍ବରୁ ମାଡ଼ି ବସିଥିଲା କୋରାପୁଟ ଜିଆର୍ପି ଏବଂ ଆରପିଏଫ୍ ପୋଲିସ। ଦୁଇ ଭାଇଙ୍କ ନିକଟରୁ ଗଞ୍ଜେଇ ଭର୍ତ୍ତି ଦୁଇଟି ବ୍ୟାଗ୍ ଜବତ ହୋଇଛି। କୋରାପୁଟ ଷ୍ଟେସନରେ କିରଣ୍ଡୁଲ ବିଶାଖାପାଟଣା ଟ୍ରେନ୍କୁ ଅପେକ୍ଷା କରିଥିଲେ ଦୁଇ ମାଫିଆ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଆରପିଏଫ୍ ଏବଂ ଜିଆର୍ପି ପୋଲିସ ପହଞ୍ଚି ଦୁଇ ଭାଇଙ୍କୁ କାବୁ କରିବା ସହିତ 20 କେଜି ଗଞ୍ଜେଇ ଜବତ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୋରାପୁଟ ଆରପିଏଫ୍ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଦୁଇ ଭାଇ ସେମିଲିଗୁଡ଼ାରୁ ଜଣେ ବ୍ୟକ୍ତିଙ୍କ ପାଖରୁ ଗଞ୍ଜେଇ କିଣି ଝାଡ଼ଖଣ୍ଡକୁ ନେଇ ସେଠାରେ ଚଢ଼ା ଦରରେ ବିକ୍ରି କରିବାକୁ ଯୋଜନା କରିଥିଲେ। ଗିରଫ ଦୁଇ ମାଫିଆ ହେଉଛନ୍ତି ଝାଡ଼ଖଣ୍ଡର ବିଶାଲ ଦୁବେ ଏବଂ ତାଙ୍କ ଭାଇ ଭରତ କୁମାର ଦୁବେ। ଆସନ୍ତାକାଲି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବ ପୋଲିସ।
ଜିଆର୍ପି ଓ ଆରପିଏଫ୍ କୋରାପୁଟର ମିଳିତ ଚଢ଼ାଉ ଯେତେବେଳେ ଚାଲିଥିଲା, ସେହି ସମୟରେ ଦୁଇ ଜଣ ପିଲା ସନ୍ଦେହ ଅବସ୍ଥାରେ କିରାଣ୍ଡୁଲରୁ ବିଶାଖାପାଟଣାମ ଯେଉଁ ଟ୍ରେନ୍ଟା ଯାଏ, ସେଇ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ସନ୍ଦେହ ହେବାରୁ ତାଙ୍କ ବ୍ୟାଗ୍ ଚେକ୍ କରାଗଲା। ବ୍ୟାଗ୍ ଚେକ୍ କରିବାରୁ ସେଥିରୁ 6 ପ୍ୟାକେଟ୍ ଗଞ୍ଜେଇ ମିଳିଲା। ତାର ଓଜନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲା ପରେ ତାକୁ ଓଜନ କରାଗଲା। ବର୍ତ୍ତମାନ ସେଇ ଓଜନ, ଗଞ୍ଜେଇର ଓଜନ 20 କେଜି ହେଲା। ସେଟାକୁ ତାଙ୍କୁ ପଚରା ଉଚରା କରାଗଲା। ସେମାନେ ସିମିଳିଗୁଡ଼ା ଅଞ୍ଚଳରୁ ଜଣେ ଲୋକ ପାଖରୁ କିଣିକି ସେ ତାଙ୍କ ନିଜ ଗାଁକୁ ଝାଡ଼ଖଣ୍ଡକୁ ନେଇକି ଯାଉଥିଲେ। ତାକୁ ସେଠାରେ ଅଧିକା ରେଟ୍ରେ ବିକ୍ରୟ କରିଥାନ୍ତେ। ଆରାଉଣ୍ଡ ବର୍ତ୍ତମାନ ପାଇଁ ଆମର ଏଇଠି ତାଙ୍କ ରେଟ୍ 2 ଲକ୍ଷ ଟଙ୍କା, ସେଠି ସେମାନେ ତାଠୁ ଅଧିକା ରେଟ୍ରେ ବିକ୍ରୟ କରିଥାନ୍ତେ।